ଅନ୍ୟ ଖବରକୁ ଆସିବା। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଏବେ ବି କିଛି କିଛି ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ 2-3 ଦିନର ଲଗାଣ ବର୍ଷାରେ ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାର ଧାନ ଚାଷ ସାଙ୍ଗକୁ ପନିପରିବା ଫସଲ ଏକ ପ୍ରକାର ଉଜୁଡ଼ି ଯାଇଛି। ଖାଲୁଆ ଜମିରେ ଧାନ ଗଛଗୁଡ଼ିକ ପାଣିରେ ପଡ଼ିଥିବା ବେଳେ ଚାଷୀମାନେ ଓଦା ଧାନକୁ ସଂଗ୍ରହ କରି ତାହାକୁ ଖରାରେ ଶୁଖାଉଛନ୍ତି। ଆଶା ରହିଛି ହୁଏତ କିଛି ମାତ୍ରାରେ ଫସଲ ଅମଳ ହୋଇପାରେ, କିନ୍ତୁ ଏବେ ବି ଚିନ୍ତାରେ ଅଛନ୍ତି ଚାଷୀ।
ଦୁଃଖ ଦେଇଯାଇଛି ଲଗାଣ ବର୍ଷା। କ୍ଷେତକୁ ଦେଖିଲେ ଛାତି ଫାଟି ପଡୁଛି। ଆଉ ଅଳ୍ପ ଦିନରେ ଅମଳ ହୋଇଥାନ୍ତା ଧାନ, ହେଲେ 2-3 ଦିନର ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲା ଚାଷୀଙ୍କ ସବୁ କିଛି ଉଜାଡ଼ି ଦେଇଛି। ବିଲରେ ପାଚିଲା ଧାନ ଗଛ ଶୋଇଛି, ଆଉ ପାଣିରେ ପଚିବାକୁ ବସିଲାଣି ଧାନ। ସେହିପରି ଯେଉଁ ଜମିରେ ଧାନ କେଣ୍ଡା କଟା ହୋଇ ପଡ଼ିଥିଲା, ସେଠି ପାଣି ଜମି ଗଜା ହେବାକୁ ବସିଲାଣି। ଯାହା କିଛି ଅମଳ ଆଶାରେ ଆସିକା, କବି ସୂର୍ଯ୍ୟନଗର ଓ ଭଞ୍ଜନଗର ସହ ଅଧିକାଂଶ ବ୍ଲକରେ ଚାଷୀ ଓଦା ଧାନକୁ ସଂଗ୍ରହ କରି ଶୁଖାଉଛି। ସେହିପରି ଆସିକା ଓ ବୁରୁପଡ଼ା ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଠିକ୍ ଫୁଲକୋବି ଓ ବାଇଗଣ ତୋଳା ହେବାକୁ ବସିଥିବା ବେଳେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ପନିପରିବା ମଧ୍ୟ ପୋକ ଲାଗିବା ଆରମ୍ଭ କଲେଣି।
ଖୁବ କଷ୍ଟ କରିକିରି ସବୁ ଚାଷବାସ ସବୁ ପଳେଇଗଲା, ଆଉ ଆମର ସବୁ ଏଟା କ୍ଷତି ବାଡ଼ି ସବୁ ପଳେଇଲା। ଆଉ ଆମେ କ'ଣ ଖାଇବୁ, କ'ଣ ପିଇବୁ, କେମିତି ଚଳିବୁ? ପନିପରିବା ଚାଷ ଧାନ କିଛି ଆଉ ଆଦ୍ୟ ହେବାର ନାହିଁ।
ଫୁଲକୋବି ଯେଉଁ ଲାଗିଥିଲା ସବୁ ପୋଚକା, ଏ ବର୍ଷା ଲଗାଣ ବର୍ଷାରେ ପୋଚକା ହେଲା ଆଉ ପୋକଡ଼ା ବେଶୀ ହେଇଗଲା। ସେଥିପାଇଁ ଚାଷୀ ବଡ଼ ହତାଶ ହେଇ ଅଛନ୍ତି। ଏବେ ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ଯଦି ସରକାରଙ୍କର କିଛି ସାହାଯ୍ୟ ହେବ ବୋଲେ ଚାଷୀ ଉପକୃତ ହୋଇଥାନ୍ତେ।
ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ଶହ ଶହ ଏକର ଚାଷ ଜମିରେ ଧାନ ଗଛ ପଡ଼ିଯାଇଥିବା ବେଳେ ପାଣିରେ ବୁଡ଼ି ରହିଛି। ବିଶେଷ କରି କୁଜଙ୍ଗ, ଏରସମା, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ଓ ଜଗତସିଂହପୁର ବ୍ଲକରେ ସବୁ ସ୍ଥାନରେ ଚାଷ ଉଜୁଡ଼ି ଯାଇଛି। 1 ଲକ୍ଷରୁ ଅଧିକ ହେକ୍ଟର ଚାଷ ଜମିରୁ ପାଖାପାଖି 31,000 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଆସନ୍ତା 17ରୁ ପୁଣି ଲଘୁଚାପ ଆଶଙ୍କା ଥିବାରୁ ଅମଳ ନେଇ ଚାଷୀଙ୍କୁ ସତର୍କ କରିଛି ଜିଲ୍ଲା ମୁଖ୍ୟ କୃଷି ବିଭାଗ।
ଧାନ ଥୋର ବାହାରୁଛି, ପଡ଼ିଛି, ସେ ଧାନ ପୁରା ପଚିଗଲାଣି। ଆଉ ଚାଷୀଙ୍କର ମେରୁଦଣ୍ଡ ପୁରା ଭାଙ୍ଗିଦେଲାଣି। ଚାଷୀ ଲୋନ୍ ଫୋନ୍ କରିକିରି ଧାନ ଚାଷ କରିଛନ୍ତି। ଧାନ ଚାଷ କଲା ପରେ ଅବିକା ସବୁ ଧାନ ପାଚିବା ଧାନ ଗୁଡ଼ାକ ସଡ଼ିଲା, ବିଲରେ ସବୁ ପଡ଼ିକିରି ସଡ଼ୁଛି।
ଆଗକୁ ଯେଉଁ ବର୍ଷା ଆସୁଛି ତାକୁ ଆଉ ତା ପ୍ରତି ଆମର ସବୁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସତର୍କ କରିଦିଆଯାଇଛି। ଚାଷୀମାନଙ୍କୁ ବି ବର୍ତ୍ତମାନ ଆମର ଯେଉଁ ମେସେଜ୍ ଆସିଥିଲା ଡାଇରେକ୍ଟରେଟ୍ରୁ ବା IMD ତରଫରୁ, ସେ ମେସେଜ୍ ଆମର ଯେଉଁ ବିଭିନ୍ନ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଚାଷୀମାନଙ୍କର, ସେ ଗ୍ରୁପ୍ରେ ଆମେ ତାଙ୍କୁ ଚାଷୀମାନଙ୍କୁ ଜଣାଇ ଦେଇଛୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ।
ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ବ୍ୟାପକ ଫସଲ ନଷ୍ଟ କରିଛି। ବିଶେଷ କରି ଧାନ ଫସଲ ଅଧିକ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଜମିରେ ବର୍ଷା ପାଣି ଜମି ରହିବା ସହ ଧାନ ଗଛଗୁଡ଼ିକ ତଳେ ଶୋଇଯାଇଛି। ପାଚିଲା ଧାନ ପାଣିରେ ପଡ଼ି ଗଜା ହେବାକୁ ବସିଲାଣି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଚାଷୀଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଅଧିକାଂଶ ଜମିରେ ଧାନ ଫସଲ ଏବେ ପାଣିରେ ଭାସୁଛି। ଧାନ ଗଛ ପଚି ସରି ନଷ୍ଟ ହେବାକୁ ବସିଛି। ପନିପରିବା ଚାଷ ମଧ୍ୟ ବର୍ଷା ଯୋଗୁଁ ପୁରା ନଷ୍ଟ ହୋଇଯାଇଛି।
ହେରା ସବୁ ଗଜା ହେଇଗଲାଣି, ବାହାରି ପଡ଼ିଲାଣି, ଗାଲି ବାହାରିକିରି। ହେରାକ ଆଉ କିଛି ନୁହଁ। ଏବେ ଯାହା ନଷ୍ଟ, ଆହୁରି ଗୋଟେ କି ନେଲେ ବି ନଷ୍ଟ। ଏବେ ବି ପୁଣି ପାଣିରେ ରହିଛି। ଆଉ 2 ଦିନ ପରେ ଏରାକ ସବୁ ଗାଲି ମୁଣ୍ଡ ଫାଟିଲାଣି ଯେ ଏରା ସବୁ ଗଛରେ ଥାଇକିରି ଗଛ ବାହାରି ପଡ଼ିବ। ଏଇଭଳିଆ କ୍ଷତିଗ୍ରସ୍ତରେ ଆମେ ପହଞ୍ଚୁଛୁ ଚାଷୀ। ଆଉ
ଧାନ ପଡ଼ିକି ବୁଡ଼ିକିରି ବି ଅଛି ମୋର, ଆଉ ପାଣି ନିଷ୍କାସନ ହେଇପାରୁନି। ସିଏ ଇଏ 3 ଏକର, 3 ଏକର, 6 ଏକର ଜମି ମୁଁ ଚାଷ କରେ। 3 ଏକର ଜମି ପୁରା ନଷ୍ଟ ହେଇଗଲାଣି। ଆଉ ଏଇ ଯେଉଁ 3 ଏକର ବି ଅଛି, ଇଏ ବର୍ଷା ଦେହରେ ପାଣି କ'ଣ ହେବ, ତା ଆଦାୟ ହେବା କଥା ବି କଷ୍ଟ ଜଣାଗଲାଣି।
ଅଦିନିଆ ବର୍ଷା ଫସଲ ଉଜାଡ଼ିବା ସହ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ପୁରା ଚାଷୀ କୂଳ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁର ପିନାକୀ ମହାନ୍ତି, ନୟାଗଡ଼ରୁ ନବଘନ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲମ୍ବା ଅଧିବେଶନ।